ନର୍ଭସରେ ଥିଲେ ବୋଲି କହୁଥିଲେ, ଆଜି ରେଜଲ୍ଟ ବାହାରିଗଲା, ଆପଣ ମୁହଁରୁ ଜଣାପଡ଼ୁଛି ଆପଣ ବହୁତ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି ଆଉ ଏକ୍ସପେକ୍ଟେଡ଼ ନଥିଲା କି 90% ସ୍କୋର୍ କରିବି। ଆଉ ଆଉଟ୍ ଅଫ୍ 600 ମୁଁ 540 ସ୍କୋର୍ କରିଛି ଆଉ ବହୁତ ଖୁସି ଅଛି। ମୁଁ ବହୁତ ସାଟିସ୍ଫାଇଡ଼୍ ଅଛି ଯେତିକି ବି ମୁଁ ମାର୍କ ସ୍କୋର୍ କରିଛି।
କେଉଁ ସବଜେକ୍ଟରେ ବହୁତ ଭଲ ହେଇଛି ବୋଲି ଭାବୁଛନ୍ତି, କେଉଁଟା ଆପଣଙ୍କୁ ଡାଉଟ୍ ବେଶୀ ରହୁଥିଲା?
ମୋର ଇକୋନୋମିକ୍ସରେ ବେଶୀ ଡାଉଟ୍ ରହୁଥିଲା, ମାତ୍ର ଏକ୍ସପେକ୍ଟେଡ଼ ନଥିଲା କି ଏତେ ଭଲ ମାର୍କ ସ୍କୋର୍ କରିବି। ଆଉ ଇଂଲିଶରେ ଟିକେ କମିଗଲା, ମୋର ଇଚ୍ଛା ଥିଲା ଇଂଲିଶରେ ଅଧିକ ମାର୍କ ଆସୁ। ତ
କ'ଣ ଏବେ ପ୍ଲାନ୍ ରହିଛି?
ପ୍ଲାନ୍ ରହିଛି କି ଏବେ ମୁଁ ଇଂଲିଶ ଅନର୍ସ ନେଇକି MA କରିବି, ତା ପରବର୍ତ୍ତୀ ସମୟରେ ମୁଁ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର ହେବି।
ଦେଖୁଥିଲେ ସମସ୍ତଙ୍କ ମନରେ, ଯେହେତୁ କଳାର ଛାତ୍ରଛାତ୍ରୀ ଏମାନେ, ସମସ୍ତଙ୍କର ଗୋଟିଏ ଟାର୍ଗେଟ୍ ହେଉଛି ଯେ ସିଭିଲ୍ସକୁ ପ୍ରିପେୟାର କରିବେ ଏବଂ ସିଭିଲ୍ସକୁ ଟାର୍ଗେଟ୍ ରଖିଛନ୍ତି। ତ ଦେଖିବା ସେମାନଙ୍କର ଆଶା କେତେ ଦୂର, ମାନେ ଆଶାକୁ ନେଇକି କେତେ ଦୂର ଆଗକୁ ଯାଉଛନ୍ତି। ତ ଆମ ନିକଟରେ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରିବୁ ଯେ ଆପଣ କହିବେ କି କେତେ ମାର୍କ ଟାର୍ଗେଟ୍ ରଖିଥିଲେ, ପରୀକ୍ଷା ପରେ କେମିତି ଥିଲା, ଏବେ ଆଜି ରେଜଲ୍ଟ ଆସିଲା ପରେ କେମିତି ରହିଛି?
ଟାର୍ଗେଟ୍ ତ ମୋର 85-90 ଥିଲା, ଆସିଛି 87%। 600ରୁ 526 ଆସିଛି। ଆଉ 3% ଟିକେ 90 ଛୁଇଁ ଦେଇଥିଲେ ଆଉ ଟିକେ ସାଟିସ୍ଫାକ୍ସନ୍, ବଟ୍ ଠିକ୍ ଅଛି।
କେଉଁଠି କମ୍ ରହିଗଲା?
ମୁଁ ଭାବିଥିଲି ପଲିଟିକାଲ୍ ସାଇନ୍ସ ଭଲ ହେଇଥିବ ବୋଲି, ପଲିଟିକାଲ୍ ଟିକେ ଆଉ ଓଡ଼ିଆରେ ଟିକେ କମ୍ ରହିଗଲା, ବାକି ଇଂଲିଶ, ହିଷ୍ଟ୍ରି ସବୁ 90+ ଆସିଛି।
ଦେଖୁଥିଲେ ଆମେ ସମସ୍ତେ ଯେଉଁ ଛାତ୍ରଛାତ୍ରୀ ସହ ଆଲୋଚନା କରୁଥିଲେ, ସେମାନେ ଯେଉଁ ଟାର୍ଗେଟ୍ କରିଥିଲେ ସେ ଟାର୍ଗେଟ୍ ଅନୁସାରେ ସେମାନେ ଫଳ ପ୍ରକାଶିତ ହେଇଛି, ସେମାନଙ୍କର ଟାର୍ଗେଟକୁ ଆଚିଭ୍ କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଗୋଲ୍ଟା ରହିଛି, ଯେଉଁ ସିଭିଲ୍ସର ଗୋଲ୍ ସମସ୍ତଙ୍କର ରହିଛି।